ମୂଳରୁ ତ ଜାଣିଛନ୍ତି ରଷିଆରେ ଖାଇବା ପିଇବା ବହୁତ ଅସୁବିଧା। ତ ଆଜି ପୁଣି ଆମେ ଯେଉଁ କ୍ୟାମ୍ପରେ ଅଛୁ, ସେଠି ଖାଇବାର ବହୁତ ଅସୁବିଧା। ଆଜି ଯାଉଛୁ ପୁଣି ଜିନିଷପତ୍ର ଆଣିବୁ, ଇଣ୍ଡକ୍ସନ୍ ଚୁଲା। ତ ଚାଲନ୍ତୁ, କେମିତି କ'ଣ ହେବ ଦେଖେଇବି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପଡ଼ୁଛି ମୁହଁରେ ବରଫ ପଡ଼ୁଛି, କଥା କହି ହେଉନି। ତ ଯାଉଛି ମହଲକୁ, ମହଲରେ ଯାଇକି କ'ଣ କେମିତି କ'ଣ ମିଳୁଛି, ଇଣ୍ଡକ୍ସନ୍ ଚୁଲା ମାନେ ଯେଉଁ ହିଟର୍ ଆଣିବୁ। ଆହୁରି କ'ଣ କ'ଣ ସେଠି କିଛି ଜିନିଷ ଆଣିଥିଲି, ଆଉ କିଛି ବାକି ଅଛି। ଏଠି ଚୁଲା ନାହିଁ, ସେଠି ଚୁଲା ଆଣିକି ବନେଇବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ଖାଇବା ପାଇଁ ବହୁତ ଅସୁବିଧା। ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ମୁଁ ମୋ କଣ୍ଟାକ୍ଟ, ରଷିଆର କଣ୍ଟାକ୍ଟ ନମ୍ବର ଏଇ ଭିଡ଼ିଓରେ ଦେଇଦେବି, କିନ୍ତୁ ଗୋଟେ ଗୋଟେ କରିକି ନମ୍ବର ଦେବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବି ନମ୍ବରଟା ପୁରା ଟୋଟାଲ୍। କେଉଁଠି 9 ଥିବ, କେଉଁଠି 7 ଥିବ, କେଉଁଠି 6 ଥିବ, ତ ଏଇଭଳିଆ ହେଇକି ଜାଣିପାରିବେ ନମ୍ବରଟା। ପୁରା ନମ୍ବରଟା ମୁଁ ଏକା ସାଙ୍ଗରେ ଦେବିନି। ମୁଁ ଦେଖିବି କେତେ ଜଣ ଭିଡ଼ିଓଟା ଫୁଲ୍ ଦେଖୁଛନ୍ତି। ତ ଭିଡ଼ିଓଟା ଫୁଲ୍ ଦେଖିଲେ ହିଁ ଆପଣମାନେ ପୁରା ନମ୍ବରଟା, ମୋବାଇଲ୍ ନମ୍ବରଟା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଯାଉଛୁ ରାସ୍ତାରେ ବର୍ତ୍ତମାନ। ଏଇଭଳିଆ ଦେଖୁଥିବେ ବରଫ ପଡ଼ୁଛି, ହାଲକା ବରଫ ପଡ଼ୁଛି, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି, କାରଣ ପ୍ଲସ୍ରେ ଅଛି କ୍ଲାଇମେଟ୍ ଏବେ 1 ପ୍ଲସ୍। ଦେଖନ୍ତୁ, ପାଣି ହେଇଛି ରାସ୍ତାରେ କେମିତି। ଏଇ ଯେଉଁ ମେଡ଼ିକାଲ ସପ୍ ଏଟା ଗୋଟେ। ତ ଆମେ ଯାଉଛୁ ବରଫରେ, ବରଫ କୁହନ୍ତୁ ଆଉ ପାଣି କୁହନ୍ତୁ, ଓଦା ହେଇ ଚାଲିଛୁ। ଜଣେ ଆସାମର ଅଛି, ଜଣେ ଆନ୍ଧ୍ରର ଅଛି, ମୁଁ ତ ଓଡ଼ିଶାର, ଆଉ ଦୁଇ ଜଣ ବିହାରର। ସମସ୍ତେ ଆମେ ଚାଲି ଚାଲି ଚାଲିଛୁ। ଆଗକୁ ଦେଖିବା କ'ଣ କେମିତି କ'ଣ ନାହିଁ କ'ଣ ହେଉଛି। ରୁଷିଆର ଆଇନ କାନୁନ ବ୍ୟବସ୍ଥାଟା ଭଲ, ଟ୍ରାଫିକ୍ ସିଷ୍ଟମଟା ବି ଭଲ। କାରଣ କ'ଣ କହିଲେ, ସେଠି ଟ୍ରାଫିକ୍ ପାଖରେ ସିଗ୍ନାଲ ଏମିତି ସିଷ୍ଟମ୍ ଅଛି, ମାନେ ତାଙ୍କର ମିନିଟ୍ 2 ମିନିଟ୍ ହିସାବ ରହୁଛି। ସେ ସିଗ୍ନାଲ ଖୋଲିଲେ ହିଁ ଆପଣ ଯାଇପାରିବେ, ନହେଲେ ଏମିତି ରୋଡ଼ କ୍ରସ୍ କରିପାରିବେନି। ଯେଉଁ ଲୋକାଲ୍ ରୋଡ଼ ରହିଛି, ଲୋକାଲ୍ ରୋଡ଼ରେ ଆପଣ ରୋଡ଼ କ୍ରସ୍ କରିବେ ତ ଯାଇକି ଠିଆ ହେବେ, ସେଠି କିଛି ଲାଇଟ୍ ନଥିବ, ତ ଗାଡ଼ି ସେଠି ମନକୁ ରହିଯିବ। ଗାଡ଼ି ମନକୁ ରହିବ, ଗାଡ଼ି ମନକୁ ରହିଲା ପରେ ଆପଣ ପାସ୍ ହେଲା ପରେ ଗାଡ଼ି ଯିବ। ଇଣ୍ଡିଆରେ କ'ଣ, କିଏ କେମିତି ବାହାରିକି ଯିବ, କିଏ ଭଁ କିଏ ଭାଁ ହେଇକି ଏପଟ ସେପଟ ହେଇକି ବାହାରିକି ଗାଡ଼ି ଯାଉଛି। ଇଣ୍ଡିଆ, ଓଡ଼ିଶା ସବୁ ଜାଗାରେ, ଆମ ଭାରତରେ ସବୁ ଜାଗାରେ ସେଇମିତି, କିଏ ଆଗେ ପହଞ୍ଚିବ, ଗଳି ଗଳାକି କୁଆଡ଼େ କିଏ ନାହିଁ ପଳାଉଛି। ଏଠି ସେ ସିଷ୍ଟମ୍ ନାହିଁ, ଆଗେ ମଣିଷ ଯିବ, ତାପରେ ଗାଡ଼ି ଯିବ। ଗାଡ଼ି ଆସିକି ଠିଆ ହେବ, ମଣିଷ ଯାଇସାରିଲା ପରେ, ରାସ୍ତା କ୍ରସ୍ କଲା ପରେ ଗାଡ଼ି ଯିବ। ମାନେ ଲୋକାଲ୍ ରୋଡ଼ କଥା କହୁଛି। ବାକି ରୋଡ଼ରେ ରହିଲା ଟ୍ରାଫିକ୍ ସିଷ୍ଟମ୍, ଲାଇଟ୍ ରହିଛି, ଲାଇଟ୍ ବନ୍ଦ ଅଫ୍ ଅନ୍ ଅଫ୍ ହେଉଛି, ଆପଣ ସେଇ ହିସାବରେ କ୍ରସ୍ କରିବେ। ଏଭଳିଆ ଦୃଶ୍ୟ କିଛି ଦେଖାଯାଉଛି। ମାନେ ଏଠି ଖରା ବହୁତ କମ୍ ହୁଏ ବରଫ ପଡ଼ିଲା ଟାଇମ୍ରେ। ଖରା ତ ହୁଏ, ବାକି ଏତେ ହୁଏ ନା। ଏଇଭଳିଆ କିଛି ଦୃଶ୍ୟ। ଏବେ ବର୍ଷା ହେଉଛି, ବରଫ ହେଉଛି, ବରଫ ମେଲ୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ପ୍ଲସ୍ ଅଛି 1 ତ। ପ୍ରାୟ ପାଖାପାଖି ପହଞ୍ଚିଗଲୁ ବୋଧେ। ଏଇ ମହଲଟା ଆଜି ନୂଆ କି ଗୁଗୁଲରେ ସର୍ଚ୍ଚ କରିକି ଆସୁଛି। ଏଇ ମହଲଟା ବୋଧେ, ଆରି ତଳେ ସବୁ କିଛି ମିଳୁଛି ଏ ଭିତରେ। ତ ପ୍ରାୟ ଆମେ ପହଞ୍ଚିଗଲୁ ବୋଧେ। ଦେଖିବା, ସିଗ୍ନାଲଟା ଦେଖେଇଛି, ସିଗ୍ନାଲ ପାଖରେ ଆମେ କ୍ରସ୍ କରିବୁ। ସେପଟେ ଦୁଇ ଜଣ ଛିଡ଼ା ହେଇଛନ୍ତି ସେପଟେ ଆମ ଲୋକ ସାଙ୍ଗ ପିଲାମାନେ। ତ କ୍ରସ୍ କରିବୁ ସେପଟେ, ତାପରେ ଦେଖିବା କ'ଣ କେମିତି ଭିତରେ ଅଛି, କ'ଣ ମିଳୁଛି ନାହିଁ। ଏଇ ମହଲଟା ବଡ଼ ମହଲଟା ଭାଇ। ଗୋଟେ ଏ ମହଲ ଭିତରେ ପଶିଛି ଗୋଟେ ଇଲେକ୍ଟ୍ରିକାଲ ଦୋକାନ, ମାନେ ବଡ଼ ମହଲଟା ଦେଖାଯାଉଛି, ବହୁତ ବଡ଼, ବୁଝିଲେ। ଏଠି ଗୋଟେ କଥା କହିବି ଭାଇମାନେ, ଯେଉଁମାନେ ଇଣ୍ଡିଆରୁ ଆସୁଛନ୍ତି, ସେମାନେ ଆସିଲେ କ'ଣ କରିବେ କହିଲେ, ପ୍ରଥମେ ରୋଷେଇ କରିବା ମସଲା ପ୍ଲସ୍ ରୋଷେଇ କରିବା ପାଇଁ ସଜ ଆଣିଥିବେ। ଯାହା ବି ଛୋଟ ହଉ ବଡ଼ ହଉ ଦେଖିକି ଆଣିଥିବେ, ହେଲା। କାରଣ ଲଗେଜ୍ ତ 24-25 କିଲୋ ଦେଉଛି ଫ୍ଲାଇଟ୍ରେ, ନେଇ ଆସିବେ। କହିବା କାରଣ ହେଲା, ଜିନିଷ ଗୋଟେ ଦେଖନ୍ତୁ, ମୁଁ ଦେଖାଉଛି ମହଲ ରେଟ୍ଟା ଖାଲି ଦେଖନ୍ତୁ। ଏ ଦେଖନ୍ତୁ, ଏଇଭଳିଆ ଗୋଟେ ଜିନିଷ ନହେଲେ ଆପଣ ଭାତ ବନେଇ ପାରିବେନି। ଭାତ ରୋଷେଇ କରିବା ପାଇଁ ହେଲେ ଗୋଟେ 5000 ଟଙ୍କା ଗୋଟେ ଦେଖନ୍ତୁ, 5000, 5500। ମାନେ ଏଗୁଡ଼ା ଜିନିଷ କ'ଣ? 4499। ମାନେ ଏଗୁଡ଼ା କ'ଣ ସବୁ ରେଟ୍ ଖାଲି ଦେଖନ୍ତୁ, ଏଗୁଡ଼ା କ'ଣ? ଏଗୁଡ଼ା ମାନେ ପାଗଳା ହେଇଯିବେ, ବୁଝିଲେ। ପ୍ରବଳ ରେଟ୍ ଏଗୁଡ଼ା ସବୁ ବହୁତ। ଆଉ ଗୋଟେ ଅଛି ଦେଖ, 12,599। ମାନେ କ'ଣ ସୁନା ଲାଗିଛି ନା କ'ଣ ଏଗୁଡ଼ା? କ'ଣ 12,599, ସୁନା ଲାଗିଛି ନା କ'ଣ ଏଗୁଡ଼ା, ମୁଁ ଜାଣିପାରୁନି। ତେଣୁ ଭାଇମାନଙ୍କୁ ଅନୁରୋଧ, ଆପଣ ଆସିଲା ପରେ ଜିନିଷ ରୋଷେଇ କରିବା ଜିନିଷ ନିଶ୍ଚୟ ନେଇକି ଆସନ୍ତୁ। ଏ ରେଟ୍ ପ୍ରବଳ ରେଟ୍, ପ୍ରବଳ ମାତ୍ରାରେ ରେଟ୍, ପାଗଳା ହେଇଯିବେ ରୁଷିଆରେ। ଆମେ ତ ଆସିକି ମହଲରେ ପୁରା ବୁଲିକି ରିଟର୍ନ ହେଇକି ଯାଉଛୁ ବାପ ପୁଣି ମାନେ ବାଧ୍ୟରେ, କାରଣ ଏଠି ମାନେ ପ୍ରବଳ ରେଟ୍, ରେଟ୍ ଏତେ ମାନେ ମୁଣ୍ଡ ଖରାପ ହେଇଯାଉଛି।
ଏତେ ରେଟ୍ ତ ଏଠି, ଆମେ ଆଉ ପଳେଇଲୁ ଲାଷ୍ଟକୁ, ଆଉ କିଛି ନେବୁନି। ଅଲଗା ଗୋଟେ ଆଉ ଗୋଟେ ମହଲକୁ ଦେଖିବୁ ଯିବା କ'ଣ ମିଳୁଛି ନା ନାହିଁ। ଏଠି ପ୍ରବଳ ରେଟ୍। ଜିନିଷ ଖୋଜି ଖୋଜି ବହୁତ ଡେରିରେ ମିଳିଲା, କିନ୍ତୁ ହିଟରଟା ବହୁତ ଲେଟ୍ରେ ମିଳିଲା। ହିଟର दिखा उसको। इसको खरीद के लाया, इसको खरीद के लाया, बहुत टाइम लगा, ମାନେ ଖୋଜ ଖୋଜ के ହାଲତ ଖରାପ। ଖୋଜି ଖୋଜି ଆମର ମାନେ ଅବସ୍ଥା ଖରାପ, ଆଉ ଚାଲିକି ଯାଇପାରୁନୁ। ସେଇଥିପାଇଁ ପୁଣି ଟ୍ୟାକ୍ସି କରିକି ଆମେ ଟ୍ୟାକ୍ସିରେ ବସିଛୁ। ଏ ଦାଦା ମୋର ରୁମ୍ ପାର୍ଟନର, ଦୁଇ ଜଣ ଟ୍ୟାକ୍ସିରେ ବସିଛୁ। ଟ୍ୟାକ୍ସିରେ ଯାଇକି ପହଞ୍ଚିବୁ ରୁମ୍ରେ। ଆଉ ଚାଲିକି ଯାଇ ହେଲାନି। ପ୍ରାୟତଃ ଚାଲି ଚାଲି ଆମେ 3-4 କିଲୋମିଟର ଖଣ୍ଡେ ଚାଲି ସାରିଲୁଣି। 4 କିଲୋମିଟର ପରେ ଏ ଦୋକାନ ସେ ଦୋକାନ ଦେଖି ଦେଖି ହେଇପାରିଲାନି। ଲାଷ୍ଟକୁ ଯାଉଛୁ ଟ୍ୟାକ୍ସିରେ କରିକି, ଟ୍ୟାକ୍ସିରେ ଯାଉଛୁ, ଟ୍ୟାକ୍ସିରେ ବସୁଛୁ ଆଉ ରୁମ୍ରେ ପହଞ୍ଚିବି। ଆଉ ରୁମ୍ରେ ଆସିକି ପହଞ୍ଚିଗଲୁ।
No, not
ଏଇଟା
5,000 ruble per hour.
வேணாம், எனக்கு சோறே வேணாம், நான் பட்னியா கிடக்குறேன்.
ଏଇ ତାର ସାର୍ଟିଫିକେଟ୍। ରୁମ୍ରେ ଆସି ପହଞ୍ଚିଗଲୁ, ପୁରା ଥକି ଯାଇଛୁ। ତ ବର୍ତ୍ତମାନ ଆମେ ବନେଇବୁ, ତାପରେ ଖାଇବୁ, ତାପରେ ଯେଉଁ କଥା। ତ ବର୍ତ୍ତମାନ ମୁଁ ଜିନିଷଟା ଦେଖେଇ ଦେଉଛି ପୁରା ଖୋଲିକି, ଯାହା ପାଇଁ ଆମେ ଦିନ ସାରା ଆଜି ହଇରାଣ। ଇଏ ଏଇଟା ଆଣିଛୁ ହେଲା। ଏଇ ଜିନିଷଟା ପୁରା ଯେଉଁ ଆରଥର ଥିଲୁ ଯେଉଁ ଜାଗାରେ, ସେ ଜାଗାରେ ଗୋଟେ ସାଙ୍ଗ କହିଲି ପଠେଇବା ପାଇଁ, ପଠେଇଲା। ପଠେଇଲା ପରେ ଏଇ ଜିନିଷଟା ଖୋଜି ଖୋଜି ଆମେ ଆଣିଛୁ। ତ ଆଜି ତ ଯାହା ବି ହଉ ଏତିକି ହଇରାଣ ହେଇକି ଜିନିଷଟା କଲି, ଯାହା ବି ହଉ ତ ଆଜି ପାଇଁ ଏତିକି। ସମସ୍ତେ ଅପେକ୍ଷା କରିଛନ୍ତି ରୋଷେଇ କରିବା, ରୋଷେଇ କରିକି ଖାଇବା। ତ ବର୍ତ୍ତମାନ ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।